ବାଲେଶ୍ବର ଫକୀରମୋହନ ବିଶ୍ବବିଦ୍ୟାଳୟ ପରିସରରେ ଲଜ୍ଜାଜନକ ଘଟଣା। ଘରେ ଏକା ଥିବାର ସୁଯୋଗ ନେଇ ସହକାରୀ ଅଧ୍ୟାପକଙ୍କର ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ନୀଳଗିରି ମର୍ଦ୍ଦରାଜପୁରରେ ଜଣେ ଯୁବକ ହରିହର ପାତ୍ରଙ୍କୁ ରେମୁଣା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା କ୍ୱାର୍ଟରରେ ରୁହନ୍ତି ସହକାରୀ ପ୍ରଫେସର ଏବଂ ତାଙ୍କର ସ୍ତ୍ରୀ। ଗତକାଲି ଦିନ ପାଖାପାଖି 1:30 ବେଳେ ସମ୍ପୃକ୍ତ ଅଧ୍ୟାପକଙ୍କ ସ୍ତ୍ରୀ ଘରେ ଏକୁଟିଆ ଥିଲେ। ଜଣେ ଯୁବକ କଲିଂ ବେଲ୍ ବଜାଇବାରୁ ପ୍ରଫେସରଙ୍କର ପତ୍ନୀ କବାଟ ଖୋଲିଥିଲେ। କ'ଣ କାମ ଅଛି ବୋଲି ପଚାରିବାରୁ ଗ୍ୟାସ୍ କାମ କରିବା ପାଇଁ ଆସିଥିବା ଯୁବକ ଜଣକ କହିଥିଲା। ଭିତରକୁ ଯିବା ମାତ୍ରେ ଭିତରୁ କବାଟ ବନ୍ଦ କରି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ପ୍ରଫେସରଙ୍କର ସ୍ତ୍ରୀ ଚିତ୍କାର କରିବା ସହିତ ସ୍ୱାମୀଙ୍କୁ ଫୋନ୍ କରିଥିଲେ। ଏହାପରେ କଲୋନୀ ଫାଟକ ପାଖରେ ଥିବା ସିକ୍ୟୁରିଟି କୌଶଳକ୍ରମେ ଯୁବକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତ ଯୁବକର ନାଁ ହରିହର ପାତ୍ର। ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସଠାରୁ ଅଳ୍ପ ଦୂରରେ ଥିବା ମର୍ଦ୍ଦରାଜପୁର ଗାଁରେ ତାର ଘର। ଅଭିଯୁକ୍ତ ପାଚେରୀ ଡେଇଁ ଆସିଥିବା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ବର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଲଜ୍ଜାଜନକ ଘଟଣା, ସହକାରୀ ଅଧ୍ୟାପକଙ୍କର ପତ୍ନୀଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ କୌଶଳକ୍ରମେ ସହକାରୀ ଅଧ୍ୟାପକଙ୍କର ପତ୍ନୀ ତାଙ୍କ ସ୍ୱାମୀଙ୍କୁ କଲ୍ କରିଛନ୍ତି ଏବଂ ଚିତ୍କାର କରିଛନ୍ତି, ଯାହାଫଳରେ ସେ ଯୁବକଙ୍କୁ କାବୁ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି, ଏ ବାବଦରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ, ଅପଡେଟ୍ ବର୍ତ୍ତମାନ ଯାହା ରହିଛି ଯେ ଅଟକ ଯୁବକ ରେମୁଣା ଥାନାରେ, ବର୍ତ୍ତମାନ ଯୁବକ ରେମୁଣା ଥାନାରେ ଅଟକ ରହିଛି। ତେବେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ ଯେତେବେଳେ ରେସିଡେନ୍ସିଆଲ ଏରିଆ ରହୁଛି ଏବଂ ସେ କ୍ୟାମ୍ପସ ଭିତରେ ସେଠିକି ସେ କେମିତି ଆସିଲା, କାରଣ ସିକ୍ୟୁରିଟି ରହିଛି ଯୋଉ ରେସିଡେନ୍ସିଆଲ ଏରିଆକୁ ଯିବା ପାଇଁ ସେଠି ମଧ୍ୟ ସିକ୍ୟୁରିଟି ରହିଛନ୍ତି ଏବଂ ସେଠାରେ ଅନ୍ୟାନ୍ୟ କ୍ୱାର୍ଟର୍ସ ଗୁଡାକ ମଧ୍ୟ ରହିଛି। ଏବଂ ଯୋଉ ଏ ତିନି ମହଲା ଯୋଉ ରହିଛି ବିଲ୍ଡିଂ ରହିଛି, ତିନି ମହଲା ବିଲ୍ଡିଂର ଯୋଉ କ୍ୱାର୍ଟରକୁ ଆସିଥିଲା ଯୋଉ ଅଭିଯୁକ୍ତ, ଏବେ ସେ ପୋଲିସ କଷ୍ଟଡିରେ ରହିଛି। ଏବଂ ଯାହା ପୋଲିସର ସୂଚନା ଯେ ସେ ଘଟଣା ଯୋଉ ଘଟିଛି ବା ଦୁଷ୍କର୍ମର ଯୋଉ ଉଦ୍ୟମ କରିଛି, ଏଥିରେ ଏହାକୁ ମଧ୍ୟ ସେ କୋଉଠି ନା କୋଉଠି ସ୍ୱୀକାର କରିଛି। ଏବଂ ଯେତେବେଳେ ଗ୍ୟାସ୍ କାମ କରିବା ପାଇଁ ଆସିଛି ବୋଲି କହି କଲିଂ ବେଲ୍ ବଜେଇଥିଲା ଏବଂ ଗ୍ୟାସ୍ କାମ କରିବାକୁ ଆସିଥିବା କଥା କହିଥିଲା, ସେତେବେଳେ କୌଣସି ଯୋଉ ମହିଳା ଘରେ ଯେତେବେଳେ ଥିଲେ ସେ ମଧ୍ୟ କୋଉଠି ନା କୋଉଠି ତାଙ୍କ ଉପରେ ସନ୍ଦେହ ଆସିନାହିଁ ଏବଂ ଯେହେତୁ ଗ୍ୟାସ୍ ମଧ୍ୟ କାମ କରିବାର ଥିଲା। ତେବେ ଯୁବକ ଜଣକ କିଭଳି ଭାବରେ ଆସିଲେ, ଯାହା ସୂଚନା ରହୁଛି ଯେ ଯେହେତୁ ଯୋଉ ମର୍ଦ୍ଦରାଜପୁର ରହିଛି, ମର୍ଦ୍ଦରାଜପୁର ଯୋଉ କ୍ୟାମ୍ପସ ଏବଂ ରେସିଡେନ୍ସିଆଲ ଏରିଆ ମଝି ଦେଇକି ରାସ୍ତା ରହିଛି ଗାଁ ଭିତରକୁ, ତ ସେଇ ଗାଁ ଭିତରର ସେ ଯୋଉ ମର୍ଦ୍ଦରାଜପୁର ସେ ହଉଛି ଯୁବକର ଘର ଜଣାପଡୁଛି। ତେବେ କିଭଳି ପରିସ୍ଥିତିରେ ସେ କଲୋନୀ ଭିତରକୁ ଆସିଲା, ଯୋଉଠି କ୍ୱାର୍ଟର ରହିଛି ରେସିଡେନ୍ସିଆଲ ଏରିଆ, ତାକୁ କେମିତି ଆସିଲା ଏବଂ ସେଠାରେ ମଧ୍ୟ ଯେହେତୁ ସିକ୍ୟୁରିଟି ରହିଛି, କେମିତି ସିକ୍ୟୁରିଟି ଜାଣିପାରିଲେ ନା କଣ ଉଦ୍ଦେଶ୍ୟରେ ଆସିଥିଲା, ପ୍ରକୃତରେ ଦୁଷ୍କର୍ମ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲା ନା ଅନ୍ୟ କଣ ଉଦ୍ଦେଶ୍ୟରେ ଆସିଥିଲା, ପୋଲିସ ଏ ଦିଗରେ ଜେରା ମଧ୍ୟ କରୁଛି। କିନ୍ତୁ ମୋଟାମୋଟି ଦେଖନ୍ତୁ, ଦିନ ଦ୍ୱିପହର ସମୟରେ 1ଟାରୁ 1:30 ସମୟରେ ଯୋଉ ଘଟଣା ଘଟିଛି, ଗୋଟେ ଲଜ୍ଜାଜନକ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଯୋଉ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ, ନ୍ୟୁ କ୍ୟାମ୍ପସ ଭିତରେ ଇଏ ହେଉଛି ଘଟଣା, ଯେତେବେଳେ କି ଅଧ୍ୟାପକ ଯୋଉ ପ୍ରଫେସର ଅଛନ୍ତି ସେ କ୍ୟାମ୍ପସରେ ଥିଲେ, ୟୁନିଭର୍ସିଟି କ୍ୟାମ୍ପସରେ ଥିଲେ ଏବଂ ତାଙ୍କ ଧର୍ମପତ୍ନୀ ଘରେ ଏକା ଥିଲେ। ତେବେ ଯୋଉ ଘରେ ଧର୍ମପତ୍ନୀ ଏକା ରହୁଛନ୍ତି ବୋଲି ସେ ଯୋଉ ଅଭିଯୁକ୍ତ ସେ ଖବର ପାଇଲା କେମିତି, ନା ସେ ପୂର୍ବରୁ ଫଲୋ କରୁଥିଲା, ନା କିଭଳି ଭାବରେ ସେ କେବଳ ପର୍ଟିକୁଲାର ଏତେ ଗୁଡାଏ ରେସିଡେନ୍ସିଆଲ ଯୋଉ କ୍ୱାର୍ଟର ରହିଥିବା ବେଳେ ସେଇ କ୍ୱାର୍ଟର ଯେତେବେଳେ କି ଏକା ରହୁଛନ୍ତି ସେଠି ଯାଇ କିଭଳି ଭାବରେ କଲିଂ ବେଲ୍ ବଜେ।
ସୁମନା, ଜାଣିବା ପାଇଁ ଚାହିଁବୁ କ୍ୟାମ୍ପସ ପରିସରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଥାଏ, ଅର୍ଥାତ୍ ସିକ୍ୟୁରିଟି ଗାର୍ଡ ନିୟୋଜିତ ଥାନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଥାଏ? କ୍ୟାମ୍ପସ ଭିତରେ ଯେଉଁ କ୍ୱାର୍ଟର ସବୁ ରହୁଛି, ଏଠି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭି ଫୁଟେଜ ମଧ୍ୟ, ସିସିଟିଭି ମଧ୍ୟ ଲାଗିଛି ଏବଂ ଯେତେବେଳେ ରେସିଡେନ୍ସିଆଲ ଏରିଆରେ ସେଇଠି ଆଉ ଟିକେ ସାଇଡକୁ ଗଲେ ସେଠି ଭିସିଙ୍କର ମଧ୍ୟ ରେସିଡେନ୍ସ ରହିଛି, ତାଙ୍କ କ୍ୱାର୍ଟର ମଧ୍ୟ ସେଠି ମଧ୍ୟ ରହିଛି। ତେବେ ଯେତେବେଳେ ଆମେ ୟୁନିଭର୍ସିଟିର ମୁଖ୍ୟ ଫାଟକ ଦେଇ ଭିତରକୁ ଯିବୁ, ସେଠାରେ ମଧ୍ୟ ସିକ୍ୟୁରିଟି ରହୁଛନ୍ତି ଏବଂ କିଏ କୋଉଠିକି ଯାଉଛନ୍ତି, କେଉଁ କ୍ୱାର୍ଟରକୁ ଯାଉଛନ୍ତି ନା କ୍ୟାମ୍ପସ ଭିତରକୁ ଯାଉଛନ୍ତି, ସେଠାରେ ମଧ୍ୟ ଲେଖିବାକୁ ପଡେ। ଏବଂ କ୍ୟାମ୍ପସ ଭିତରକୁ ଯିବାକୁ ହେଲେ ଯୋଉ ପେଟ୍ରୋଲ ଗାଡି ହଉ, ଡିଜେଲ ଗାଡି ହଉ, ତା ମଧ୍ୟ ସେଠି ଏଲାଉ ନାହିଁ। ଭିତରକୁ ଯିବାକୁ ହେଲେ ଭିତରେ ବ୍ୟାଟେରୀ ଗାଡି ମଧ୍ୟ ସେଠାରେ ଅଛି। ତେବେ ଯେଉଁଭଳି କ୍ୟାମ୍ପସ ରହିଛି, ଏକ ବିରାଟ ଏରିଆ ରହିଛି, କ୍ୟାମ୍ପସ ରହିଛି ଏବଂ କ୍ୟାମ୍ପସ ଏବଂ ରେସିଡେନ୍ସିଆଲ ଏରିଆ ଦୁଇଟି ଦୁଇ ପଟରେ ଫାଟକ ମଧ୍ୟ ଲାଗିଛି ଏବଂ ଦୁଇ ଫାଟକ ମଝି ଦେଇ ଯୋଉ ଗାଁ ରହିଛି ମର୍ଦ୍ଦରାଜପୁରକୁ ଯୋଉ ଯିବା ପାଇଁ ରାସ୍ତା, ସେ ରାସ୍ତା ମଧ୍ୟ ରହିଛି। ତେଣୁ ସେଠାରେ ମଧ୍ୟ ଯୋଉ ରେସିଡେନ୍ସିଆଲ ଏରିଆରେ ମଧ୍ୟ ସିକ୍ୟୁରିଟି ଅଛନ୍ତି, ସେଠାରେ ମଧ୍ୟ ସିକ୍ୟୁରିଟି ରହନ୍ତି ଏବଂ ସେ ଅଞ୍ଚଳ ଉପରେ କଡା ନଜର ରଖିଥାନ୍ତି। ତେବେ ସିକ୍ୟୁରିଟିକୁ କିଭଳି ଭାବରେ ଭେଦ କରି ଭିତରକୁ ଅଭିଯୁକ୍ତ ପ୍ରବେଶ କଲା, ସେ ଯୋଉ ମୁଖ୍ୟ ଫାଟକ ଦେଇ ଭିତରକୁ ଯାଇଛି ନା ଯାହା ଅନୁମାନ କରାଯାଉଛି, ପାଚେରୀ ଡେଇଁକି ଆସିଛି, ତା ପୋଲିସ ତଦନ୍ତ କରୁଛି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଥିଲା, କିନ୍ତୁ ଏ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଯୁବକ ଜଣକ କ୍ୱାର୍ଟର ଭିତରେ ପଶିଛି। ସେ ଅଞ୍ଚଳରେ ସିସିଟିଭି ମଧ୍ୟ ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ସାହସ କରିଛି ଯୁବକ ଜଣକ, ଏହାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଏଫଏମ୍ କଲେଜର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହାକି ଏଫଏମ୍ କଲେଜ ପରିସରରେ ଲଜ୍ଜାଜନକ ଘଟଣା, ଯାହାକୁ ନେଇ ସାରା ରାଜ୍ୟରେ ପୁଣି ଥରେ ଚର୍ଚ୍ଚା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।